Welcome to Class for YouTube channel. ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯେଉଁ OSSSC PO and junior assistant ଯେଉଁ ଏକ୍ଜାମ୍ ହେବାକୁ ଯାଉଥିଲା, ତାର ବର୍ତ୍ତମାନ ଏକ୍ଜାମ୍ ଡେଟ୍ ହେଇଗଲା 9/7/2023ରେ। 9/7/2023ରେ ଯେଉଁ ୟାର ଏକ୍ଜାମ୍ ହେବାକୁ ଯାଉଅଛି, ଆଉ ମାତ୍ର ଏକ୍ଜାମ୍କୁ 70 ଡେଜ୍ ରହିଲା। ତାହେଲେ ଆମେ ଏଇ 70 ଡେଜ୍ରେ ଏଇ ଏକ୍ଜାମ୍କୁ କ୍ଲିୟର କରିବା ପାଇଁ କ'ଣ କ'ଣ ସବୁ କରିବା, ଆମେ ଏଇ ଭିଡ଼ିଓରେ ତାକୁ ବର୍ତ୍ତମାନ ଡିସ୍କସ୍ କରିବା। ତାହେଲେ ଦେଖନ୍ତୁ, ଫାଷ୍ଟ ଆମକୁ ଏଠି ଡିସ୍କସ୍ କରିବା ପ୍ରିପାରେସନ୍ 70 ଡେଜ୍ରେ କେମିତି କରିବା। ଫାଷ୍ଟ ହେଇଗଲା ଆମେ ପ୍ରିପାରେସନ୍ କେମିତି କରିବା। ଫାଷ୍ଟ ଆମେ ପ୍ରିପାରେସନ୍ କେମିତି କରିବା ତା ବିଷୟରେ ଡିସ୍କସ୍ କରିବା। ସେକେଣ୍ଡରେ କାଟ ଅଫ୍ କେତେ ଯାଇପାରିବ ତା ସମ୍ପର୍କରେ ମଧ୍ୟ ଦେଖିବା ଏବଂ ଥାର୍ଡରେ କୋଉଠୁ କେତେ ମାର୍କ ଅବଟେନ୍ କରିବା, ମାର୍କ ଅବଟେନ୍ ମଧ୍ୟ ଆମେ ଏଠାରେ ଡିସ୍କସ୍ କରିବା। ତାର ଫାଷ୍ଟ ଆସିଗଲା ଆମର ପ୍ରିପାରେସନ୍ କେମିତି କରିବା। ସେକେଣ୍ଡ ଆସିଗଲା କଟ୍ ଅଫ୍ କେତେ ଯାଇପାରେ, ଯେଉଁଟାକି ଏକ୍ସପେକ୍ଟେଡ୍ କରାଯାଇପାରିବ। କଟ୍ ଅଫ୍ ବିଷୟରେ ତ କିଛି କହିହେବ ନାହିଁ, ଏକ୍ଜାମ୍ ପରେ ଯାହା ସବୁ କହିହେବ, ଆଗରୁ କିଛି କହିହେବନି। ହେଲେ ବି ଆମେ ଏକ୍ସପେକ୍ଟେଡ୍ କଟ୍ ଅଫ୍କୁ ଦେଖିବା ଏବଂ କେଉଁ ସବଜେକ୍ଟକୁ କେତେ ମାର୍କ ଅବଟେନ୍ କରିବା ତାକୁ ମଧ୍ୟ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ତାହେଲେ ଦେଖନ୍ତୁ, ଯେଉଁ ଏଇ ଏକ୍ଜାମକୁ ଆମର English, Odia, mathematics, GK and computer ପାଞ୍ଚଟି ସବଜେକ୍ଟ ଆମକୁ ଦେବା ପାଇଁ ପଡ଼ିବ। ଏଠି ଖାଲି ଇଂଲିଶ ହିଁ 40 ମାର୍କ ଅଛି ଏବଂ ଚାରିଟାରେ ଆସିଗଲା 35 35 35 ମାର୍କ ରହିବ। ତାହେଲେ ଟୋଟାଲ 180 ମାର୍କ ଏକ୍ଜାମ ହେବ। 180 ଯଦି ଆମେ 2021 ଯେଉଁ RI ଅମିନକୁ ଦେଖିବା, ସେଠାରେ ମଧ୍ୟ 180 ମାର୍କ ଏକ୍ଜାମ ହେଇଥିଲା ଏବଂ ଜେନେରାଲର କଟଅଫ୍ ଯାଇଥିଲା 125। ଯଦି ଆପଣମାନେ 125 ପ୍ଲସ୍ ରଖିପାରିବେ, ତାହେଲେ ଏଥିରେ ମଧ୍ୟ କ୍ୱାଲିଫାଇ ନୋ ଡାଉଟ୍ ହେଇପାରିବେ। ଆଉ 125 ରଖିପାରିଲେ ମଧ୍ୟ କ୍ୱାଲିଫାଇ ହେଇଯାଇପାରିବେ, କାରଣ ଏହା ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଅଟେ। କେଉଁ ଡିଷ୍ଟ୍ରିକ୍ଟରେ ହାଇ ଯାଇପାରେ, କେଉଁ ଡିଷ୍ଟ୍ରିକ୍ଟରେ ଲୋ ମଧ୍ୟ ଯାଇପାରେ। ତାହେଲେ ବର୍ତ୍ତମାନ ଦେଖିବା, ଆମେ ଟାର୍ଗେଟ କରିବା 125କୁ। ତା ତଳେ ରହିଗଲା କିଛି କହିହେବ ନାହିଁ, ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଯାଇପାରେ। 125 ତଳେ ଯଦି ରହିଯାଏ ତାହେଲେ ଟିକେ ଡାଉଟ୍ ରହୁଛି। ତ ଆମେ ଟାର୍ଗେଟ ରଖିବା 125କୁ। ତାହେଲେ ଦେଖିଦିଅନ୍ତୁ, ମାର୍କ ଅବଟେନିଂ ସବଜେକ୍ଟ ହେଇଗଲା ମ୍ୟାଥମେଟିକ୍ସ, କମ୍ପ୍ୟୁଟର ଆଉ ଓଡ଼ିଆ। ଆପଣ ଏଇ ତିନିଟି ସବଜେକ୍ଟରେ ମ୍ୟାକ୍ସିମମ୍ ମାର୍କ ଅବଟେନ୍ କରିପାରିବେ। ଏମିତି ଓଡ଼ିଆରେ ଅଛି 35, 35ରୁ ଆପଣମାନେ 30 ଟାର୍ଗେଟ ରଖନ୍ତୁ। ମ୍ୟାଥମେଟିକ୍ସରେ 35ରୁ ଆପଣମାନେ 30 ଟାର୍ଗେଟ ରଖନ୍ତୁ। ସେଭଳି କମ୍ପ୍ୟୁଟରରେ ମଧ୍ୟ 35ରୁ ଆପଣମାନେ 30 ଟାର୍ଗେଟ ରଖନ୍ତୁ, ଯାହାକି 30ରୁ ଏବଭ ମଧ୍ୟ ଆସିପାରେ। ତ ଆମେ ମିନିମମ୍ 30 30 30 ମାର୍କ ଟାର୍ଗେଟ ରଖିବା। ଏବଂ ଦେଖିଦିଅନ୍ତୁ, ଯେଉଁ ଆସିଗଲା ଇଂଲିଶରେ ତ ସମସ୍ତଙ୍କର ଭଲ ହୁଏ ନାହିଁ, ତଥାପି ଆମେ 50% ଟାର୍ଗେଟ ରଖିବା। 40ରୁ 20 ମାର୍କକୁ ଆମେ ଟାର୍ଗେଟ ରଖିବା। ଏବଂ ଜିକେ ତ କହିହେବ ନାହିଁ କୋଉଠି କିଛି ପଡ଼ିବ, ହେଲେ ଜିକେରେ ମଧ୍ୟ ଆମେ ମିନିମମ୍ ମାର୍କ ଗୋଟେ 15 ମାର୍କକୁ ଆମେ ଟାର୍ଗେଟ କରିବା। ଏବଂ ଅଲ୍ ଟୋଟାଲ ହେଇଯାଉଛି ସବୁର 125। ଆପଣମାନେ ଏତିକି ରଖିଦେଲେ ଏକ୍ଜାମକୁ କ୍ୱାଲିଫାଇ ନୋ ଡାଉଟ୍ କରିପାରିବେ। ଏବଂ ସବୁଠୁ ବଡ଼ କଥା ହେଇଗଲା, ନେଗେଟିଭ ମାର୍କ ହେଇଗଲା 0.5। ଗୋଟେ ଠିକ୍ କଲେ ଆପଣମାନେ 1 ମାର୍କ ପାଇବେ ଏବଂ ଗୋଟେ ଭୁଲ କଲେ ଆପଣମାନଙ୍କ 0.5 ମାର୍କ ମାଇନାସ୍ ହେଇଯିବ। ତେଣୁ ଆପଣମାନେ ଭୁଲ ସଂଖ୍ୟାକୁ ସବୁଠୁ କମାଇବେ ଏବଂ ଠିକ୍ ସଂଖ୍ୟାକୁ ବଢ଼େଇବେ, ତାହେଲେ ଏକ୍ଜାମକୁ କ୍ୱାଲିଫାଇ କରିପାରିବେ। ନହେଲେ ଭୁଲ ଠିକ୍ କରିଥିବେ 100ଟା, ଭୁଲ କରିଦେବେ ଆପଣ 20ଟା, 20ଟା ଭୁଲ କରିଦେଲେ ବି ଆପଣମାନଙ୍କ 10 ମାର୍କ କଟିଯିବ, ମାନେ 0.5 ନେଗେଟିଭ ମାର୍କ ହେଇଗଲା। ଗୋଟେ ଆପଣ ଭୁଲ କଲେ 0.5 ମାର୍କ କଟିଯିବ, ମାନେ ହାଫ ମାର୍କ କଟିଯିବ। ତାହେଲେ ଦେଖନ୍ତୁ, ବର୍ତ୍ତମାନ ଆମେ କୋଉଠୁ କୋଉଠୁ ୟାକୁ ପ୍ରିପାରେସନ୍ କରିବା ଏବଂ ଫ୍ରିରେ ଆପଣମାନେ ୟାକୁ ପ୍ରିପାରେସନ୍ କରିପାରିବେ। ଦେଖିଦିଅନ୍ତୁ, ମ୍ୟାଥମେଟିକ୍ସରେ ଆମେ ୟାକୁ ଅନଲାଇନ୍ ମଧ୍ୟ ଯାଇକି ଦେଖିବା, ଆପଣମାନେ କୋଉଠୁ କେମିତି ୟାକୁ ଆକ୍ସେସ୍ କରିପାରିବେ। ଦେଖିଦିଅନ୍ତୁ, ଫାଷ୍ଟ ଆସିଗଲା ମ୍ୟାଥମେଟିକ୍ସ, ଯେଉଁଠି ଆପଣମାନଙ୍କର ଟାର୍ଗେଟ ଥିଲା 30। ଆପଣମାନେ www.indiabix.comକୁ ଯାଇକି ମ୍ୟାଥମେଟିକ୍ସକୁ ପ୍ରାକ୍ଟିସ୍ କରିପାରିବେ। ମୁଁ ବର୍ତ୍ତମାନ ଏହା କହିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି ସେଠାରେ ମଧ୍ୟ କେମିତି ଆପଣ ଯାଇକି ସେଠି ପ୍ରାକ୍ଟିସ୍ କରିପାରିବେ। କମ୍ପ୍ୟୁଟର ଦେଖିଦିଅନ୍ତୁ, କମ୍ପ୍ୟୁଟର ଆସିଗଲା ଆମର examdata.com, ଆପଣମାନେ ସେଠୁ ପ୍ରାକ୍ଟିସ୍ କରିପାରିବେ। ଏବଂ କମ୍ପ୍ୟୁଟର ଟାର୍ଗେଟ ମଧ୍ୟ ଥିଲା 30। ଓଡ଼ିଆ ତ କୌଣସି ଅନଲାଇନ୍ ସାଇଟ୍ରେ ୟାର ଡାଟା ଆଭେଲେବୁଲ୍ ନାହିଁ, ସେଥିପାଇଁ ଆପଣମାନଙ୍କୁ ବୁକ୍କୁ ପ୍ରିଫର କରିବାକୁ ପଡ଼ିବ। ଏବଂ ବୁକ୍ ହେଇଗଲା ସାରସ୍ୱତ ଓଡ଼ିଆ ଗ୍ରାମାର, ଯଦି ଆପଣମାନଙ୍କ ପାଖରେ ଅଛି, ସେଠାରେ ଆପଣମାନେ ୟାକୁ ଗୋ ଥ୍ରୁ କରିପାରିବେ ଏବଂ ଅଦର ବୁକ୍ ଯଦି ଆପଣମାନଙ୍କ ପାଖରେ ଅଛି, ସେଠାରେ ମଧ୍ୟ ଆପଣମାନେ ଏହାକୁ ଗୋ ଥ୍ରୁ କରିପାରିବେ। ଏବଂ ଦେଖିଦିଅନ୍ତୁ ଇଂଲିଶ ଯେଉଁ ରହିଗଲା www.marynotes.com, ଆପଣମାନେ ୟାକୁ ଯାଇକି ଏଇ ସାଇଟ୍କୁ ଯାଇକି ଆପଣମାନେ ଇଂଲିଶକୁ ଗୋ ଥ୍ରୁ କରିପାରିବେ। ଏବଂ ଜିକେକୁ ଦେଖିଦିଅନ୍ତୁ। ଜିକେ ଆମ ପ୍ରାକ୍ଟିସ୍ ତ କରିବା ପାଇଁ ପଡ଼ିବ ଏକ୍ଜାମ୍ ପାଇଁ, ସ୍କିପ୍ କୌଣସି ବି ସବଜେକ୍ଟକୁ କରିହେବ ନାହିଁ, ସବୁ ସବଜେକ୍ଟ ଇମ୍ପୋର୍ଟାଣ୍ଟ ଅଟେ। ସେଥିପାଇଁ ଜିକେ ଆପଣମାନେ ଏକ୍ଜାମ ବେଦାକୁ ବି ଯାଇକି ପ୍ରାକ୍ଟିସ୍ କରିବେ ଏବଂ marynotes.comକୁ ଆପଣମାନେ ଯାଇକି ପ୍ରାକ୍ଟିସ୍ କରିପାରିବେ। ମାନେ ସିଲାବସ୍ ୱାଇଜ୍ ସବୁ ଚାପ୍ଟର ଦିଆହେଇଛି, ଆପଣମାନେ ଖାଲି ଯାଇକି ସିଲାବସ୍ ୱାଇଜ୍ ୟାକୁ ପ୍ରାକ୍ଟିସ୍ କରିବା ଦରକାର। ଯେଉଁ ଯେଉଁ ସବଜେକ୍ଟର ଯେତେ ସିଲାବସ୍ ରହିଛି, ସବୁ ଏଇ ସବୁ ସବଜେକ୍ଟର ସିଲାବସ୍ ଓଡ଼ିଆକୁ ଛାଡ଼ି ଦେଇକି ଆପଣମାନେ ସବୁ ଏଇ ୱେବସାଇଟ୍ ଗୁଡ଼ାକର ପାଇଯିବେ। ତାହେଲେ ଦେଖନ୍ତୁ, ଆମେ ଟିକେ ଅନଲାଇନ୍ ଯାଇକି ୱେବସାଇଟ୍କୁ ଚେକ୍ କରିଦେବା। ଟିକେ ଖାଲି ୱେଟ୍ କରନ୍ତୁ। ଦେଖନ୍ତୁ, ଫାଷ୍ଟ ଗୁଗଲକୁ ଆସିଗଲେ। ସେମିତି ଆମେ ପ୍ରଥମେ ମ୍ୟାଥକୁ ଦେଖିଦେବା। ମ୍ୟାଥ କ'ଣ ଥିଲା? ମ୍ୟାଥ ଥିଲା indiabix.com ନା, indiabix.com, indiabix.com ମାରିଦେଲେ, ଏଣ୍ଟର ପ୍ରେସ୍ କରିଦେବେ। ଟିକେ ରୁହନ୍ତୁ ଖାଲି, ନେଟ୍ ପ୍ରୋବ୍ଲେମ୍ ଅଛି ବର୍ତ୍ତମାନ। ଟିକେ ଖାଲି ଅପେକ୍ଷା କରନ୍ତୁ। ଦେଖନ୍ତୁ, ଇଣ୍ଡିଆବିକ୍ସ ସାଇଟ୍ ଓପେନ୍ ହେଇଗଲା। ଦେଖିଦିଅନ୍ତୁ ଆପଣମାନେ, ଏଟା ଜେନେରାଲ ଆପ୍ଟିଟ୍ୟୁଡ ଯୋଉ ଆସିଗଲା, ଏରିଥମେଟିକ୍ ଆପ୍ଟିଟ୍ୟୁଡ। ଆପଣମାନେ ଏଇ କର୍ସରକୁ ନୋଟିସ୍ କରନ୍ତୁ। ଏରିଥମେଟିକ୍ ଆପ୍ଟିଟ୍ୟୁଡ କ୍ଲିକ୍ କଲା ପରେ ଆପଣମାନଙ୍କର ପେଜ୍ ଏମିତି ଓପେନ୍ ହେଇଯିବ, ଯୋଉଠିକି ଦେଖିଦିଅନ୍ତୁ ସବୁ ସିଲାବସ୍ ୱାଇଜ୍ ଚାପ୍ଟର ସବୁ ଏଠି ଦିଆହେଇଛି, ଆପଣମାନଙ୍କୁ ଖାଲି ପ୍ରାକ୍ଟିସ୍ କରିବା ଦରକାର ନା। ଦେଖିଦିଅନ୍ତୁ, ପ୍ରୋବ୍ଲେମ୍ ଅନ୍ ଟ୍ରେନ୍ସ ଅଛି, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଅଛି, ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଅଛି, ଟାଇମ୍ ଆଣ୍ଡ ୱାର୍କ ଅଛି, ସିମ୍ପଲ ଇଣ୍ଟରେଷ୍ଟ ଅଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଅଛି, profit and loss, partnership, percentage, problem on ages ଅଛି, କ୍ୟାଲେଣ୍ଡର ତ ନାହିଁ ଆପଣମାନଙ୍କ ସିଲାବସରେ, କ୍ଲକ୍ ବି ନାହିଁ, ଏଭାରେଜ ଅଛି, ଏରିଆଜ ଆପଣମାନେ ମେନ୍ସୁରେସନ ଏରିଆକୁ ଏଠି ପ୍ରାକ୍ଟିସ୍ କରିପାରିବେ, volume area and surface area ଯୋଉଟାକି ମେନ୍ସୁରେସନ ଆସିଯାଉଛି, ତାକୁ ମଧ୍ୟ ପ୍ରାକ୍ଟିସ୍ କରିପାରିବେ, permutation and combination, numbers, problem on numbers, problem on HCF and LCM, decimal fraction, simplification, square root and cube root, chart and indices, ratio and proportion। ତାପରେ ଆସିଗଲା ସବୁ ଏମିତି ଆପଣମାନେ ଚେକ୍ କରିଦେବେ ସିଲାବସ୍ ୱାଇଜ୍। ସବୁ ସିଲାବସ୍ ଯୋଉ ଯୋଉ ସିଲାବସ୍ ଦିଆଯାଇଛି, ସବୁ ଚାପ୍ଟର ଏଠାରେ ଆଭେଲେବୁଲ ଅଛି। ତାହେଲେ ଦେଖିଦିଅନ୍ତୁ, ଏ ତ ହେଇଗଲା ମ୍ୟାଥ୍। ବର୍ତ୍ତମାନ ଆମେମାନେ କମ୍ପ୍ୟୁଟରକୁ ଦେଖିଦେବା। କମ୍ପ୍ୟୁଟର ହେଇଗଲା examveda.com। Click କଲା ପରେ ଟିକେ ଖାଲି ୱେଟ୍ କରନ୍ତୁ। ଦେଖନ୍ତୁ, ଏମିତି ଗୋଟେ ସର୍ଫେସ୍ ଓପେନ୍ ହେଇଯିବ। ଏଠାରେ ଆପଣମାନେ ଆପ୍ଟିଟ୍ୟୁଡ, ରିଜନିଂ, ଇଂଲିଶ ସବୁ ପ୍ରାକ୍ଟିସ୍ କରିପାରିବେ। ତାହେଲେ ଆମେ ଏଠାରେ କମ୍ପ୍ୟୁଟର ପ୍ରାକ୍ଟିସ୍ କରିବା। ଦେଖିଦିଅନ୍ତୁ, computer fundamentals, operating system, MS Word, MS Excel, PowerPoint ସବୁ ଯୋଉ ଯୋଉ ଚାପ୍ଟର ୱାଇଜ୍ ଅଛି, ଆପଣମାନେ ଏଠୁ ପ୍ରାକ୍ଟିସ୍ କରିପାରିବେ। କମ୍ପ୍ୟୁଟର ଯେମିତି ଫଣ୍ଡାମେଣ୍ଟାଲ୍ସ କ୍ଲିକ୍ କରିଦେଲେ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସର 12ଟା ସେକ୍ସନ ଦିଆଯାଇଛି ଏଣ୍ଡ ଇଚ୍ ସେକ୍ସନରେ ଦେଖିଦିଅନ୍ତୁ ଏମିତି ଆପଣମାନଙ୍କୁ ରହିବ। ଇଚ୍ ସେକ୍ସନରେ 100 MCQ ପାଇଯିବେ। ମାନେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲରେ ଆପଣମାନେ ଏଠି 1200 MCQ practice କରିପାରିବେ। କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ଓନ୍ଲି, କିଛି କୌଣସିଠୁ କିଣିବା ଆବଶ୍ୟକ ନାହିଁ। କମ୍ପ୍ୟୁଟର ଆପଣମାନେ ଅନଲାଇନରୁ ଆକ୍ସେସ୍ କରିକି ପଢ଼ିପାରିବେ। ସେମିତି ଅପରେଟିଂ ସିଷ୍ଟମ ଦେଖିଦେବା। ଅପରେଟିଂ ସିଷ୍ଟମର ଏମିତି 6ଟି ସେକ୍ସନ ଅଛି। ଇଚ୍ ସେକ୍ସନ ହେଇଗଲା 100ଟି କ୍ୱେଶ୍ଚନ ଅଛି। ଯଦି 100ଟି ହେଇଗଲା ତ 600ଟି ହେଇଗଲା, 1200, 600, 1800 ହେଇଗଲା। 1800 ମାର୍କର ଆପଣମାନେ ଦେଖିଦେଲେ 1800 MCQ। ସେମିତି ଦେଖିଦିଅନ୍ତୁ ଟିକେ MS Word। MS Word section ଦୁଇଟା ଅଛି, ମାନେ ଏଠି ଆପଣମାନେ 200 ପାଇଯିବେ। 1800, 200, 2000 MCQ ହେଇଗଲା। ସେମିତି ଦେଖିଦିଅନ୍ତୁ MS Excel ମଧ୍ୟ ରହିଛି। MS Excel ମଧ୍ୟ ଦୁଇଟା ସେକ୍ସନ ଅଛି। ଦୁଇଟା ସେକ୍ସନ ଫିର 200 ମାର୍କ, 200 ମାର୍କ ହେଇଗଲେ ଆପଣମାନେ ଯୋଉ 2000 ଥିଲା, 2200 MCQ ହେଇଗଲା।
ଏବଂ ପାୱାର ପଏଣ୍ଟ। ପାୱାର ପଏଣ୍ଟ ଚାରିଟା ସେକ୍ସନ ଅଛି, ଚାରିଟାରୁ 400 ମାର୍କ ହେଇଗଲା 2200, 400 ହେଇଗଲା 2600। ଆପଣମାନଙ୍କ ପାଇଁ ଏତିକି ଯଥେଷ୍ଟ ଅଛି, ଏକ୍ସେସ୍ କିଛି ଆବଶ୍ୟକ ନାହିଁ। ଏତିକି ପଢ଼ିଦେଲେ ଆପଣମାନେ କମ୍ପ୍ୟୁଟରରେ 30 ମାର୍କ ଅବଟେନ୍ କରିପାରିବେ ଇଜିଲି। କମ୍ପ୍ୟୁଟର ଇଜି ପଡ଼େ, ଆପଣମାନେ କମ୍ପ୍ୟୁଟରରେ 30 ମାର୍କ ଏକ୍ସେସ୍ କରିପାରିବେ ଏତିକି। ତାହେଲେ ବର୍ତ୍ତମାନ ଦେଖିଦେବା ଓଡ଼ିଆ ତ ଆପଣମାନଙ୍କୁ ବୁକ୍ରୁ ପ୍ରିପେୟାର କରିବାକୁ ହେବ। ତାହେଲେ ବର୍ତ୍ତମାନ ଦେଖିଦେବା ଜିକେ, ଜିକେ ନୁହେଁ, ବର୍ତ୍ତମାନ ଦେଖିଦେବା ଇଂଲିଶକୁ। ଇଂଲିଶ ରହିଗଲା marynotes.com ଏବଂ ସେଠାରେ ଇଂଲିଶ ଲେଖିଦେବେ, ଯାହାଫଳରେ ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ଇଜି ରହିବ। ଟିକେ ଅପେକ୍ଷା କରନ୍ତୁ। ଦେଖନ୍ତୁ, ଆସିଗଲା verbal ability question and answer for competitive exam 1। First ଲିଙ୍କରେ ଆପଣମାନେ କ୍ଲିକ୍ କରିଦେବେ। ଟିକେ ଖାଲି ଓପେନ୍ ହେଇଯାଉ। ଆପଣମାନେ କର୍ସରକୁ ନୋଟିସ୍ କରୁଥିବେ। ଟିକେ ଖାଲି ଓପେନ୍ ହେଇଯାଉ। ସେମିତି ଦେଖିଦିଅନ୍ତୁ, ଏସବୁ ଇଂଲିଶର ସବୁ ଚାପ୍ଟର ରହିଯାଉଛି। ଏତେ ସବୁ ଚାପ୍ଟର ରହିଛି, ଯୋଉଠି ଏଣ୍ଟୋନିମ୍ସ ଆସିଗଲା, ସିନୋନିମ୍ ଆସିଗଲା, ଡବଲ ସିନୋନିମ୍ ଆସିଗଲା, ପ୍ରିପୋଜିସନ ଆସିଗଲା, ଆଇଡମ୍ ଆଣ୍ଡ ଫ୍ରେଜେସ୍ ଆସିଗଲା, type of analogy, sentence improvement, ସବୁ ଚାପ୍ଟର ୱାଇଜ, ପ୍ୟାସେଜ କମ୍ପ୍ଲିଟେସନ, ସବୁ ଆପଣମାନେ ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ ସବୁ ଚାପ୍ଟର ୱାଇଜ ଆପଣମାନେ ପାଇଯିବେ। ଖାଲି ପ୍ରାକ୍ଟିସ କରିବା ଦରକାର। ଆପଣମାନେ ଏମିତି ଥ୍ରୋରେ ଆକ୍ସେସ୍ କରିପାରିବେ ଏବଂ ଏମିତି ପ୍ରାକ୍ଟିସ କରିବା 70 ଡେଜ୍। 70 ଡେଜ୍ ଗୋଟେ ଦିନରେ ଆପଣମାନେ ଯଦି 8 ଘଣ୍ଟା ବି ପ୍ରାକ୍ଟିସ କରିବେ, ମ୍ୟାକ୍ସିମମ୍ ଆପଣମାନେ କଭର କରିଦେବେ। ପୂର୍ବରୁ ତ କିଛି ନା କିଛି ପଢ଼ିଥିବେ ଏବଂ ବର୍ତ୍ତମାନ ଏହାକୁ ପ୍ରାକ୍ଟିସ କରିଦେବେ। ଏବଂ ଜିକେର ଦେଖିଦିଅନ୍ତୁ, ସେଇ ମେରି ନୋଟ୍ସ ଥିଲା, marynotes.com ଏବଂ ଜିକେ ଲେଖିଦେବେ, ଆସିଗଲା। ମାନେ each chapter wise, section wise ଆପଣମାନେ ଏଠୁ ଦେଖିଦିଅନ୍ତୁ, ସେମିତି ପାଇଯିବେ। ଚାପ୍ଟର ୱାଇଜ ପାଇଗଲା ପରେ ଆପଣମାନେ ଖାଲି ସିଲାବସକୁ ଦେଖିବେ ଏବଂ ସେଇ ଚାପ୍ଟରକୁ ସିଲେକ୍ଟ କରିକି ଖାଲି ଗୋ ଥ୍ରୁ କରିବାର ଅଛି। କିଛି କିଛି ମାନେ ଏକ୍ଜାମ ପୂର୍ବରୁ ସବୁକୁ one time, at least one time ହେଲେ ବି ପଢ଼ିଦେବାର ଅଛି। ମେରି ନୋଟ୍ସ ଆସିଗଲା ଗୋଟେ। ଆଉ ଗୋଟେ କ'ଣ ଥିଲା? ଏକ୍ଜାମ ବେଦା। ଏକ୍ଜାମ ବେଦା ବି ତ ଆପଣମାନେ ଦେଖିଥିଲେ, ଦେଖିଦିଅନ୍ତୁ ଏକ୍ଜାମ ବେଦା। ଏକ୍ଜାମ ବେଦାରେ ଯୋଉଠି ଆସିଗଲା ଜିକେ ସେକ୍ସନଟା, history GK, geography GK, state wise GK, general GK, ଏମିତି ସବୁ ଜିକେ ୱାଇଜ ଆସିଯାଇଛି MCQ। ଆପଣମାନେ ଯାଇକି ଗୋ ଥ୍ରୁ କରିକି ଏଥିରୁ ସବୁ ପଢ଼ିପାରିବେ। ଦେଖିଦିଅନ୍ତୁ, ବର୍ତ୍ତମାନ ଆଉ 70 ଡେଜ୍ ରହିଲା। 70 ଡେଜ୍ରୁ ମାନେ ଏତିକି ଏତିକି ମାର୍କ ଯଦି ଆପଣମାନେ, ଟିକେ ଖାଲି ରୁହନ୍ତୁ, ଯଦି ଆପଣମାନେ ଏତିକି ମାର୍କ ଅବଟେନ୍ କରିଦିଅନ୍ତି, ତାହେଲେ ଏକ୍ଜାମ ଆପଣମାନେ କ୍ୱାଲିଫାଇ କରିପାରିବେ, ନୋ ଡାଉଟ୍। ପୁଣି କହିଦେଉଛି, ଇଂଲିଶରେ 20, ଓଡ଼ିଆରେ 30, ମ୍ୟାଥମେଟିକ୍ସରେ 30, ଜିକେରେ 15 ଏବଂ କମ୍ପ୍ୟୁଟରରେ ମଧ୍ୟ 30। ଏତିକି ଯଦି ଆପଣମାନେ କ୍ୱାଲିଫାଇ କରିଦେଲେ, ମାନେ ମାର୍କ ଅବଟେନ୍ କରିଦେଲେ, ଆପଣ ନୋ ଡାଉଟ୍ ଏକ୍ଜାମକୁ କ୍ୱାଲିଫାଇ କରିପାରିବେ। ଓକେ, thank you. ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। Okay, thank you.